ବାଂଲାଦେଶ ସେନାକୁ ତାଲିମ ଦେବ ପାକିସ୍ତାନ ସେନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। 1971ରେ ଭାରତୀୟ ସେନା ସହାୟତାରେ ଯେଉଁ ପାକିସ୍ତାନ ସେନାକୁ ବାଂଲାଦେଶରୁ ବାହାର କରିଦିଆଯାଇଥିଲା, 53 ବର୍ଷ ପରେ ପୁଣି ଥରେ ବାଂଲାଦେଶ ଫେରିବା ଆରମ୍ଭ କରିଛି ସେହି ପାକିସ୍ତାନୀ ସେନା। ନୂଆ ସୂଚନା ଅନୁସାରେ ପାକିସ୍ତାନ ସେନା ଏବେ ବାଂଲାଦେଶୀ ସେନାକୁ ତାଲିମ ପ୍ରଦାନ କରିବ। ଏହା ଭାରତ ପାଇଁ ନୂଆ ଚିନ୍ତାର କାରଣ ହୋଇପାରେ। ଖୁବ୍ ଶୀଘ୍ର ପାକିସ୍ତାନ ସେନାର ଜେନେରାଲ ଖୁବ୍ ଶୀଘ୍ର ନିଜର ପୁରା ଟିମ୍ ସହ ବାଂଲାଦେଶ ଗସ୍ତରେ ଯାଇପାରନ୍ତି। ଗୁଇନ୍ଦା ଏଜେନ୍ସି ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଯୁଗ୍ମ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ଜେନେରାଲ ସାହିଲ ଶମସାଦ ମିର୍ଜା ବାଂଲାଦେଶକୁ ଏକ ପ୍ରସ୍ତାବ ପଠାଇଥିଲେ। ଏହି ପ୍ରସ୍ତାବରେ ସେ ନିଜେ ବାଂଲାଦେଶ Army Training Institute, Infantry and Strategic School, Defence Service Command ପରିଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଜେନେରାଲ ମିର୍ଜା ବାଂଲାଦେଶ ସେନାର ଷ୍ଟାଫ୍ କଲେଜରେ ଅତିରିକ୍ତ ବକ୍ତା ଭାବେ ଯୁବ ଅଧିକାରୀମାନଙ୍କୁ ସମ୍ବୋଧନ କରିବାକୁ ଚାହୁଁଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ବାଂଲାଦେଶ ଏହି ପ୍ରସ୍ତାବକୁ ଗ୍ରହଣ କରିଛି। ଏହି ଗସ୍ତକୁ ନେଇ ଏକ ପର୍ଯ୍ୟାୟ ଆଲୋଚନା ମଧ୍ୟ ହୋଇଛି। ତେବେ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ। ଶେଖ ହସିନାଙ୍କ ବିଦାୟ ଓ ୟୁନୁସଙ୍କ ଆଗମନ ପରେ ବାଂଲାଦେଶ ପୁଣି ଥରେ ପାକିସ୍ତାନର ନିକଟତର ହେବାକୁ ଲାଗିଛି। 2022ରେ ଶେଖ ହସିନା ପାକିସ୍ତାନୀ ଯୁଦ୍ଧ ଜାହାଜ ପିଏନ୍ଏସ୍ ତୈମୁରକୁ ଚିଟଗାଙ୍ଗରେ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ରିପୋର୍ଟ ଅନୁଯାୟୀ ଏବେ ବଙ୍ଗୋପସାଗରରେ ପାକିସ୍ତାନୀ ନୌସେନା ସହ ମିଳିତ ଅଭ୍ୟାସ ପାଇଁ ପ୍ରସ୍ତୁତି ଚାଲିଛି।